ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଯେହେତୁ ସେକେଣ୍ଡ ସଟରଡେ, ତ ସେଥିପାଇଁ ଛୁଟି ସ୍ୱସ୍ତିକର। ସେଥିପାଇଁ ମୁଁ ସକାଳୁ ସକାଳୁ ପଳାଇଥିଲି ଛାତ ଉପରକୁ। ତ ଏଇଠି ଟିକେ ମୋତେ ଏଇ ଗଛଟା ଏମିତି ଶୁଖିଯାଇଥିଲା, ତ ଏମିତି ବାସ୍ ଟିକେ ଏମିତି କାମ ଚାଲିଥିଲା ବାବାଙ୍କର ମୋର। ତ ମୋତେ ଆକ୍ଚୁଆଲି ଛାତ ଉପରେ ଟିକେ କାମ କରିବା ଭଲ ଲାଗେ, ଗଛ ବୁଛ ଇଏ କରିବା ପାଇଁ। ତ ଗୋଟେ ସବୁ କ୍ଲିନ୍ ହେବ, କାରଣ କିଛିଟା ସବୁ ମରିଗଲାଣି, ସବୁ କରିବାର ଅଛି। ତାପରେ କଲ୍ କଲି ମମିଙ୍କୁ, ମମି ସହିତ ଟିକେ କଥା ହେଲି। ଆଜି ମମି ଯିବ ସାନ ଭଉଣୀର ଘରକୁ, ସେଇଟା କହୁଥିଲା ଯିବି ଇଭିନିଂରେ, ଭାଇ ଆସିବେ। ମୋର ବି ରୋଷେଇ ମାନେ ସରିନଥିଲା। ତ ସ୍ୱସ୍ତିକ ଯେହେତୁ ଘରେ ଅଛି, ମାନେ ସେ ତ ହଇରାଣ କରିବାଟା ସାରା। ଆଉ ଏମିତି କଥା ଆଉ କ'ଣ। ବାସ୍ ଏମିତି ଅଳ୍ପ ସମୟ କଥା ହେଲି, ତାପରେ ରଖିଦେଲି ଫୋନ୍। ତ ହଜବେଣ୍ଡ ଯାଇଥିଲେ ବାହାରେ, ତାଙ୍କର କାମ ଥିଲା। ଆଉ ଆସିଲା ପରେ ସ୍ୱସ୍ତିକ ତାର ଚଲେଇଛି, ମୋତେ ସାଇକେଲ ଚଲେଇବାକୁ ନିଅ ବୋଲି। ତ ସେଥିପାଇଁ ସେ ସାଇକେଲଟା ଆକ୍ଚୁଆଲି କାର୍ ସାଇଡ଼୍ ରହିଯାଇଛି, ତ ସେଥିପାଇଁ କାର୍ ବାହାର କରିବାକୁ ପଡ଼ିବ। କାର୍ ବାହାର କରେ ଦେନ୍ ଯାଇକି ସାଇକେଲ ବାହାର କରିବାକୁ ପଡ଼ିବ। ଫିର୍ ବି ତାଙ୍କର ପେସେନ୍ସ ଲେବୁଲ୍ ଟିକେ ମୋଠୁ ଅଧିକ। ସେ କହିଲେ ହଁ ବାହାର କରିବ। ମୁଁ ବିଲକୁଲ ମାନେ ମୁଁ ଏମିତି ହେଇଥିଲେ ମୁଁ କହିଲି ତୁ ସାଇକେଲ ନ ଚଲା ପଛେ ମୁଁ ବାହାର କରିପାରିବିନି, କିନ୍ତୁ ନାହିଁ, ସେ ପୁଅ ପାଇଁ ତାଙ୍କର କାର୍ ବାହାର କଲେ, ତାପରେ ଯାଇକି ସାଇକେଲ ବାହାର କରିବେ। ତ ବାସ୍ ଗୋଟେ ରାଉଣ୍ଡ ଏଇଠି ଆକ୍ଚୁଆଲି ତାର ସେ ଯେଉଁ ଚକ ଲାଗିଛି, ତ ସେଇଟା ହିଁ ପ୍ରୋବ୍ଲେମ୍ କରୁଛି, କାହିଁକିନା ଆମ ରୋଡ଼ଟା ଯେହେତୁ ମାନେ ସମାନ ନାହିଁ, ତ ସେ ଚଲେଇଲା ବେଳକୁ କେଉଁଠି ଯଦି ଟେକି ହେଇଯାଉଛି, ମାନେ ସେ ଚକଟା ରହିଯାଉଛି, ତ ସେ ଓଲଟି ପଡ଼ୁଛି। ତାପରେ ମୁଁ ପଳେଇ ଆସିଲି ତଳକୁ ସବୁ ରେଞ୍ଚି ଫେଞ୍ଚି ଧରିକି, କାହିଁକିନା ତା ସାଇକେଲର ସେ ଚକ ଦୁଇଟା ଖୋଲା ହେବ, ସାଇଡ଼୍ ଦୁଇଟା ଚକ। ମୁଁ କେତେ ସମୟ ୱେଟ୍ କଲିଣି, କୁଆଡ଼େ ଗଲେ, ଦେଖିଲା ବେଳକୁ ସେଇଠୁ ଆସୁଛନ୍ତି। ସ୍ୱସ୍ତିକ ଖାଲି ମାନେ କଥା କହିବ ଜୋରେ, ନହେଲେ ଆଉ କିଛି ନାହିଁ। ତାକୁ ଏଇ ରୋଡ଼ରେ ଚଲେଇବାକୁ ତ ଭଲ ଲାଗିବନି, କହିବ କି ସବୁ ମୁଁ ସ୍କୁଲ ରୋଡ଼ରେ ଚଲେଇବି, କାରଣ ସେଇଟା ପିଚୁ ରୋଡ଼ଟା, ତ ସେଇ ରୋଡ଼ରେ ନେଇକି ଚାଲ। ବଟ୍ ମୁଁ ଭଲ ପାଏନି ସେ ରୋଡ଼କୁ, କିଏ ଯିବ। ତ ତା ବାପା ତାକୁ କହୁଛନ୍ତି ଦେଖେ ମଙ୍କି କେମିତି ଅନେଇଛି। ତ ସେଇଥିପାଇଁ ସେ କହୁଛି ମୋ ମାମାକୁ ମଙ୍କି କହିଲ, ମୋ ମାମାକୁ ମଙ୍କି କହିଲ, ମାମା ତୁମକୁ ପାପା ମଙ୍କି କହିଲେ। ତ ଏବେ ଗୋଟେ ବାଜିଯାଇଥିଲା, ତ ମୁଁ କହିଲି ଚାଲ ତୁ ଖାଇବୁ। ତାର ଜିଦି ଯେ ପାପା କେମିତି ଖୋଲିବେ ସେଇ ହୁଇଲଟା ମୁଁ ଦେଖିବି। ତ ତାର ସବୁ ଜାଣିବା ଦରକାର। ତ ବାପା ସେଠୁ ତାର ହୁଇଲ୍ ଖୋଲିବା ଷ୍ଟାର୍ଟ କଲେ। କିନ୍ତୁ ବହୁତ ଟାଇଟ୍ ଥିଲା, ସେ ନିଜେ ହିଁ ତାକୁ ଲଗେଇଥିଲେ। ଆକ୍ଚୁଆଲି ତାର ଆଉ ଦୁଇଟା ଥିଲା ଚକ, ସେ ଦୁଇଟା କିନ୍ତୁ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଏଇ ଦୁଇଟା ନୂଆ ଆଣିକି ସେ ହିଁ ଲଗେଇଥିଲେ। ବଟ୍ ଏବେ ଖୋଲି ପାରୁନାହାନ୍ତି। ତ ଯାହା ହଉ ଗୋଟେ ପଟ ମାନେ ଇଜିଲି ଖୋଲିଗଲା, ବଟ୍ ଆର ପଟଟା ଖୋଲୁନଥିଲା। ମୁଁ କହିଲି ଠିକ୍ ଅଛି, ମୁଁ ନହେଲେ ବାବାଙ୍କୁ ଡାକି ଆଣୁଛି। ତ ମୁଁ ବାବାଙ୍କୁ ଡାକିବାକୁ ପଳେଇଲି। ତାପରେ 4ଟା ବେଳକୁ ସ୍ୱସ୍ତିକର ଥିଲା ଆବାକସ୍। ତ ପୁଣି ଏବେ ଜିଦି କରୁଥିଲା ମୁଁ ସାଇକେଲ ଚଲେଇବି। ମୁଁ କହିଲି ଆବାକସ୍ ଯିବୁ ନା ସାଇକେଲ ଚଲେଇବୁ? ତ ଏମିତି ଇଏରେ ବାହାରିଲା ଆବାକସ୍। ଏବେ ଥଣ୍ଡାଟା ବି ପଡ଼ିଲାଣି, ଭାରି ବିରକ୍ତି ଲାଗୁଛି ମୋତେ। ଥଣ୍ଡା ଦିନ ଜମା ବି ପସନ୍ଦ ନାହିଁ, ମାନେ ଖରାରେ ପଛେ ମୁଁ ରହିଯିବି, ବଟ୍ ଥଣ୍ଡା ଦିନ ହେଲା ମାନେ ବିରକ୍ତ ଲାଗେ ମୋତେ। ମେନ୍ କଥା ହେଲା ଦେହ ହାତ ଶୁଖିଲା ଶୁଖିଲା ଲାଗିବ, ଓଠ ଶୁଖିଯିବ, ମାନେ ବିରକ୍ତି, ଶୋଇକି ଉଠିଲେ ବିରକ୍ତି ଲାଗିବ।
କିଛି କାମ କରିବାକୁ ଇଚ୍ଛା ହେବନି। ବହୁତ ସାରା ଡିମେରିଟ୍, ମେରିଟ୍ କିଛି ଥିଲା ଭଳିଆ ଲାଗୁନି। କାହିଁକିନା ତୁମକୁ ଶୀତ ଲାଗୁ, ଖରା ହଉ, ବର୍ଷା ହଉ, ଯାହା ବି ହଉ, ତୁମକୁ ତ ଉଠିବାକୁ ପଡ଼ିବ ସକାଳୁ। ଆଉ ଶୀତ ଦିନେ ନର୍ମାଲି ଟିକେ ଉଠିବାକୁ ଇଚ୍ଛା ହୁଏନି, କିନ୍ତୁ ବାଧ୍ୟ, ପିଲା ଯେହେତୁ ସ୍କୁଲ ଯିବ, ବାଧ୍ୟ ହେଇ ତ ଉଠିବ ନା, ଯିବ କୁଆଡ଼େ? ସେଥିପାଇଁ ବହୁତ ବିରକ୍ତ ଲାଗେ ମୋତେ ଶୀତ ଦିନ। ଛାଡ଼, କାହାକୁ କ'ଣ ଭଲ ଲାଗେ ମୁଁ କହିପାରିବିନି। ବାସ୍, ଏମିତିରେ ଚାଲିଲୁ। ଆଜି ଯେହେତୁ ସେକେଣ୍ଡ ସଟରଡ଼େ, ତାଙ୍କର ସ୍କୁଲ ମାନେ ବଡ଼ ପିଲାଙ୍କର ବି ଛୁଟି ପାଇଁ ଏଠି ଗାଡ଼ି ଫାଡ଼ି କିଛି ନାହିଁ, ନହେଲେ ଗାଡ଼ି ସବୁ ୱେଟ୍ କରିଥାନ୍ତେ ପିଲା ଛୁଟି ହେବା ପାଇଁ। ପହଞ୍ଚିଗଲୁ ଆମେ ଆମର ଆବାକସରେ। ତ ଆକ୍ଚୁଆଲି ତାଙ୍କର ପ୍ରୋଗ୍ରାମ୍ ଅଛି, ମାନେ 13 14, ନାଇଁ, 12, 13, 14। ତ ସେଥିପାଇଁ ସ୍ୱସ୍ତିକର ଭାରି ଜିଦି କି ମୁଁ ଆସିବି ବୋଲି, କିନ୍ତୁ ବିଲକୁଲ ମୋତେ ଟାଇମ୍ ହେବନି। ତ ସେଇଟା ମୁଁ ତାକୁ କହୁଛି, ସେ ବୁଝୁନି। ତ ଏଇଠି ବସିଥିଲୁ, ଗପୁଥିଲୁ। ତ ମୁଁ ଏଇଠି ଗୋଟେ ଠାକୁରଙ୍କ ମୟୂର ପୁଚ୍ଛ ଟାଣି ଟିକେ ଭିଡ଼ିଓ କରିଥିଲି। ମୋତେ ଟିକେ ଭଲ ଲାଗେ ବସିକି ଟିକେ ୟୁନିକ୍ କରିବାକୁ, କିନ୍ତୁ ୟୁନିକ୍ ତ ସେମିତି କିଛି କରିହେଲାନି। ସେମିତି ଗୋଟେ ଫଟୋଟା ଉଠେଇବା, ଭିଡ଼ିଓଟା କଲି ଆଉ। ତ ତାପରେ ହେଇଗଲା ଛୁଟି। ଗୋଟେ ଛୋଟ ପିଲାଟେ ଆସିଥିଲା ସେଠିକି, ବହୁତ ମଜା କରୁଥିଲା, ସେ ମାଛମାନଙ୍କ ସହିତ ଖେଳୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ ଛୋଟ ଛୁଆ ହିଁ ବହୁତ ଭଲ ଲାଗନ୍ତି, ଆଉ ବଦମାସ ହେଲେ କେଉଁଠି ଭଲ ଲାଗିବ? ତ ତାପରେ ସରିଗଲା କ୍ଲାସ୍, ଆମେ ଚାଲିଲୁ ଘରକୁ। ତ ହଜବେଣ୍ଡ ଆସିଥିଲେ ନେବା ପାଇଁ। ସେ ଆମ ମନ୍ଦିର ଚାଲିଥିଲା ଆଳତି। ଆଉ ମାମା ବାପା ତ ଆସୁନାହାନ୍ତି, ମାମା ସେପଟେ ଯାଇଥିବେ ତାଙ୍କ ଯୋଗ କ୍ଲାସ୍କୁ, ବାବା ତାଙ୍କର ମନ୍ଦିର ଯାଇଥିବେ। ମୋ ହଜବେଣ୍ଡ ଲକ୍ କରିକି ଯେହେତୁ ଆସିଲେ। ବାସ୍, ଏମିତି ହିଁ କିଛି ଥିଲା ଆଜିର ଦିନ। ତ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ, ଟାଟା, bye bye, love you.